ସବକୁ ମୋର୍ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଇଟା ଥିଲା 26 ତାରିଖ ବୁଧବାର ଦିନର ଭିଡ଼ିଓ। ଆଉ ଆଜି କିନି ପାନିର ବି ବହୁତ ଅସୁବିଧା ହେଇଛେ, କେନେ ଗୁଟେ ପାଇପ୍ ଫାଟି ଯାଇଛେ କିନି ପାଏନ୍ ନିହା ଦିଅନ୍, ଫିର୍ ବି ଆଡ଼ଜଷ୍ଟ କରିକିରି ବାହାରକେ ମୁଇଁ ଧୁଇ ଦେଇଛେଁ। ସକାଲ ପାଇଲେ ଗୁରୁବାର କିନି, ହେଥିଲାଗି ମୁଇଁ ବି ଇଟା ଗାଧି ବୁଡ଼ିକିରି ଇଟା ରେଡ଼ି ହେଇକିରି ବାହାରି ଗଲିନ ଆମର୍ ଘରକେ ଯିବାର୍ ଲାଗି। ଲିପ୍ସା ଇଟା ପଲାଲାନ। ଭୂମି ଆଉ ବର୍ଷାକେ ଫୋନ୍ କରିଥିଲି, ଆସ୍ଲେ ବେଲେ ମୁଇଁ ପ୍ୟାରେଣ୍ଟସ୍ କାର୍ଡ଼ ଦେଇଦେଲି। ଆଉ ଇଟା ବାବୁକେ ସ୍କୁଲ ଆସିଥିଲେ ନେଇକା ଯେ, ଆଉ ଛୁଟି ମାଗିକରି ଘରକେ ଗଲେନ ସେମାନେ। ଆଉ ଇଟା କରନ୍ ମତେ ନେବାର୍ ଲାଗି ପଲେଇ ଆସିଥିଲା। ଇଟା ଯାଉଛୁଁ ବାଟେ ଘାଟେ। ଇଟା ଗଲା ବେଲେ ଦେଖ, ସଫା ସୁତରା କଲର୍ ମରାମରି ଚାଲିଛେ, କାଁଜେ କି ଆମର୍ କୁଇଲା ମନ୍ତ୍ରୀ ଆସବେ। ଆଉ ଆଜି ଥିଲା ସମ୍ବିଧାନ ଦିବସ, ତ ସବୁଆଡ଼େ ଇଟା ବ୍ଲୁ କଲର୍ର ପତାକା ଲଗା ହେଇଛେ। ଆଉ ଆମର୍ ଯେନ୍ ଆମ୍ବେଦକର ଛକ ଅଛେ, ହେନେ ବି ଫୁଲ୍ ଫୁଲାଥି ସଜା ହେଇଛେ। ମେଘଦୂତ ନେ ବି ଫଙ୍କସନ୍ ହଉଥିଲା, ମାନେ ସମ୍ବିଧାନ ଦିବସ ପାଳନ କରୁଥିଲେ କହ ତ। ତ ଏଇଟା କରନ୍କେ କହିଲି, ଚାଲ ବ୍ରିଜ୍ ନେକେ ଯିମା କହିଲି। ଆଉ ଏଇଟା ବ୍ରିଜ୍ ନେକେ ଆସିଛୁଁ। ଯେନ୍ ପୂଜା କରିଥିସି ବାସି ଫୁଲ୍ ଗେରା ଥିଲା, ସେଟାକେ ଉହଲେଇ ଦେଲି ପାଏନ୍ ଥିକେ। ଆଉ ଏଇଟା ଝରଣା ଦେଖଉଥିଲି ଆପଣମାନକେ, କେଡ଼େ ସୁନ୍ଦର ଝରି ଝରି କରି ଯାଉଛେ। ତାର ପାଖେ ଆମର ବାରି ଅଛେ, ସେନେ ଶାଗ୍ ତୁନ୍ ଜଗା ହେସି। ଆପଣମାନକେ କେଭେ ଆସିଲେ ଦେଖାବି। ଆଉ ଏଇଟା ବେଗ୍ ଧରଛେ, ହେତିକେ ସାଲ୍ ସୁଇଟର ଗୁରା ଧରଛେ। ରାତି କେତେବେଲେ ଆମୁ ଯେ କେ ଜାନେ, ଥଣ୍ଡା ଟିକେ ଟିକେ ବି ଲାଗୁଛେ କି ନି, ହେଥିଲାଗି। ଆଉ ଆଜି ଥିଲା ଆମର୍ ଗାଁର ବୁଧବାର ବଜାର। ଇଟା ଲୋକମାନେ ଶାଗ୍ ତୁନ୍ ଘିନି ଘୁନା କରି ଘରକେ ଯାଉଥିଲେ। ତ ଏଇଟା ମୁଇଁ କରନ୍କେ ଚଲ୍ ବଜାର ଟିକେ ଢୁକମା କହିଲି, ଏଇଟା ବଜାରେ ଟିକେ ଢୁକଲୁ ଆଉ ଏଇଟା ଘରକେ ଆଇଲି। ଆଉ ଆଜ୍ ଆମର୍ ଘରେ ଯେନ୍ କାର୍ଯ୍ୟଟେ ଅଛେ କହୁଥିଲି କିନି, ଏଇଟା ମୋର୍ ବହୁର ଏଇଟା ଶ୍ରାଦ୍ଧ ବାର୍ଷିକୀ। ଏଇଟା ବର୍ଷେ ପୁରଲା ମୋର୍ ବହୁ ଆମକେ ସବକେ ଛାଡ଼ିକିରି ଭଗବାନ ପାସ୍କେ ଯିବାର୍। ଆଉ ବହୁତ ଦୁଃଖ ଲାଗ୍ସି କହ ତ। ଦୁଃଖ ଲାଗଲେ ହେଲେ କାଣା କର୍ମା, ଆଉ ତ ଫିରିକରି ଆସିନି ପାରନ୍ ନା ଆମର୍ ପାସ୍କେ। ଆମର୍ ପାଲି ବି ଆସ୍ବା, ଆମେ ବି ଦିନେ ନା ଦିନେ ଯେନ୍ତା କରି ହେଲେ ଯିବା। ଇ ଦୁନିଆକେ ଜନମ୍ ହେଇଛୁ ମାନେ ସୁନିଶ୍ଚିତ ଏ ଯିବାର୍। ତ ଏଇଟା ବହୁତ ଦୁଃଖ ଲାଗ୍ସି, କାହିଁକି ଆମେ ଦେଖ ସବୁବେଲେ ସାଙ୍ଗେ ସାଙ୍ଗେ ସବେ ଥିସୁଁ କିନି, ସିଏ ଖାଲି ନିନ ଯେ ତାହାକର୍ ଆବସେଣ୍ଟଟା ବହୁତ ବାଧସି କହ ତ। ଆଉ ଏଇଟା ସନ୍ଧ୍ୟା ବେଲେ ପୂଜା କରବେ। ମୋର୍ ମାମୁଁ ଶ୍ୱଶୁର ନାଁ ଯାଉଛେ ବୋଲିକିରି ମୁଇଁ କହିନି ପାରବାର୍ ଆପଣମାନକେ। ବେଲେ ଏଇଟା ମୁଇଁ ଆଉ ଭୂମି ଇଟା ସବୁ ପୂଜା ସାମାନ ରେଡ଼ି କରିକିରି ରଖିଦେଲୁ। ତାରପରେ ଏଖେନକା କ୍ୱାର୍ଟର ଯିମୁ, କାହିଁକି ମୋର୍ ଶ୍ୱଶୁର ନି ଆସଲେ କିନି। ଚାର୍ ଚକିଆ ଥି ବି ନେଇକିରି ଯିମୁ କହିଲୁ ଯେ ବି ନି ପାରେ, ବୁଢ଼ା ବୁଢ଼ୀ ଲୋକ୍ ଥତେ ତମ ଲାଗ୍ସି କହିଲେ। ବୋଲେ ଠିକ୍ ଅଛେ କହିଲି। ଆଉ ଏଇଟା ଘରକେ ପହରକେ ଯେଇ ଯେଇ ଦେଖୁଥିଲୁ, ଭାତ ତୁନ୍ ବି ନେଇ ଦଉଥିଲୁ କହ। ଏଟା ଫେର୍ ସନ୍ଧ୍ୟା ଟାଇମ୍ ଥି ମୁଇଁ ଆଉ ଭୂମି ଆସିଥିଲୁ ଦେଖବାର୍ ଲାଗି। ସବୁଆଡ଼େ ଲାଇଟ୍ ଲୁଟା ଜାଲିଦେଲୁ, ଚାହା ଚୁଇ ଟିକେ ବନେଇ ବନା କରି ଦେଇଥିଲୁ। ବୋଲେ କହୁଥାନ୍ ଯେ ରାତିର ଖାନା ନି ଆନବ, ଏଖେନ୍ ତ ନାସ୍ତା କରିଦେଇଛେଁ, ଭୋକ୍ ନି ଲାଗବାର୍ କହିଲେ। ଫିର୍ ବି ତାହାକୁ ନେଇ ଦେଇଥିଲୁ ଯେ ନି ଖାଇଲେ। ଏଇଟା ଭୂମି ସଙ୍ଗେ ଆମେ ପଲେଇ ଆସୁଛୁ। ଆଉ ଏଇଟା ଦେଖ, ସେ କାମଟା ସକାଲୁ କରୁଥିଲେ ଯେ ଏଖେନ୍ ଯାକର ବି କରୁଛନ୍ ନ, କଲର୍ ଫଲର୍ ମାରୁଛନ୍, ଝାଡ଼ୁ ମାରୁଛନ୍ ନ ଏଖେନ୍ ଯାକର। ତାପରେ ଘରକେ ଏଇଟା ଆସ୍ଲୁ ବୋଲେ ପଲେଇ ଆସିଥିଲେ ନ ସଭେ। ଆଉ ଏଖେନକା କରବେ ଭାଗବତ। ଭାଗବତ ନି କରନ୍ତି ଆକ୍ଚୁଆଲି, ମୋର୍ ମାମୁଁ ଶ୍ୱଶୁର ନାଁ ଯାଉଛେ ବୋଲେ କହି ନି ପାରବାର୍, କାହିଁକି ମୋର୍ ମାମୁଁ ଶ୍ୱଶୁର ଘର ଲୋକେ ବି ଭିଡ଼ିଓ ଦେଖସନ୍ କିନି, ତ ହେଥିର୍ ଲାଗି ଇନେ ମୁଇଁ ମେନସନ୍ କରିଦଉଛେଁ କାଣା କରବେ ଯେ। ଆଉ ଏଇଟା ଏଖେନ୍ ଡାଲମାକେ ଛୁଙ୍କ ଦଉଛେଁ ମୁଇଁ ଏଇଟା। ଆଉ ସିଆଡ଼େ ବାକି ମାନେ ଏଇଟା ଭାତ ରାନ୍ଧୁଛେ, କିଏ ସିଆଡ଼େ କ୍ଷୀରି ବନଉଛେ, କିଏ ଖଟା ରାନ୍ଧୁଛେ, ମାନେ ସଭେ ନିଜ ନିଜର କାମ ଥି ଲାଗିଥିଲେ କହ ତ। ଆଉ ଆଜିର ଦିନ ଥି ମାନେ ମୋର୍ ବୋହୂକୁ ଆମକେ ସବକେ ଛାଡ଼ିକିରି ପଲେଇଥିଲେ ଏନ୍ତା ନଭେମ୍ବର ମାସର 26 ତାରିଖ ଦିନ। ରାଏତ୍ ସାରା ପୁରା ଆମର୍ ଘରର୍ କେହି କେହି ନି ଶୁଇ। ମୁଇଁ ତ ପୁରା ରାଏତ୍ ସରତା ଖାଲି ସେ ଭଗବାନକେ ଡାକିଛେଁ ଯେ କହନି। ଲିପ୍ସା ଜାନିଛେ, ପୁରା ରାଏତ୍ ସରତା ପୁରା ବସିକିରି ରହିଯାଏ, ମନଟା ଭଲ୍ ନି ଲାଗେ। ନିଜର୍ ଘରର୍ ଲୋକ୍ ଜଣେ ଏନ୍ତା ହେଲେ ସବକେ ଏନ୍ତା ଲାଗୁଥିବା, ମୁଇଁ ଜାନି ପାରୁଛେଁ। ଆଉ ତାଙ୍କର୍ କାମ୍ ଘର୍ ବନାର ଭିଡ଼ିଓ ବି ମୁଇଁ ବନେଇଛେଁ। ଆପଣମାନକେ ମୋର୍ ବୋହୂ ସାଙ୍ଗେ କାଣା ହେଇଥିଲା କାଣା ନି, ଏଇଟା ମୁଇଁ ଆପଣମାନକେ ବତାବି। ସେଦିନକେ ସୋର୍ କଲେ ବହୁତ ଖରାପ ଲାଗ୍ସି କହ ତ। କାଁ କର୍ମା କହ, ଆସିଛୁଁ ଏକା ଯିମା ଏକା, ଆମର୍ ବି ଟାଇମ୍ ଆଏବା। ମୁଇଁ ହେଥିର୍ଲାଗି ପରେ ସବୁ ଭିଡ଼ିଓ ଗୁରାକେ ଏନ୍ତା ଫ୍ୟାମିଲି ସାଙ୍ଗେ ଥିଲେ ବନାସି, କାଏଁଯେ କି ଭାଲ୍ ମୋର୍ ବି କେତେବେଲେ କାଣା ହେବା କି କିଛି ଗ୍ୟାରେଣ୍ଟି ନିନ। ଆଜକାଲ୍ ଭଲ୍ ଭଲ୍ ଲୋକମାନେ ତ ପଲେଇ ଯାଉଛନ୍ ଜଲ୍ଦି, ତ ଆମେ ତ କାଣା। ସେଇଟା ମୁଇଁ ଏଇଟା ଦାଏଲ୍କେ ପରଝି ଦେଲି, ସରି, ଡାଲମାକେ ପରଝି ଦେଲି। ତାରପରେ ଏଇଟା ପାପଡ଼ ଯୁଡ଼େ ଛାଣିଦେଲି। ତାପରେ ଏଇଟା ଆମର ଆଶିଷ ସବକେ ଚା ନେଇ ନେଇକିରି ଦଉଛେ। ଆଉ ଏଖେନକା ଆମେ ଦେଖମା ଗାଏବେଟା।
ହାରମୋନିୟମ କେସିଓ, ହାରମୋନିୟମର ସାଉଣ୍ଡ ଟିକେ ଅଲଗା ପ୍ରକାର ଲାଗ୍ସି।
କମ୍ କର ତୋର ସାଉଣ୍ଡ।
ଆଉ ଏଇଟା କେସିଓ ଏକା। ହାରମୋନିୟମଟା ମିଠା ସ୍ୱର। ମିଠା ଲାଗ୍ସି ତାର ଏଇଟା।
ବେଶୀ ଲେଖା ଭିଡ଼ିଓକେ ମୁଇଁ କ୍ୟାପଚର୍ ନି କରିନ, କାଏଁଯେ କି ଇଟା ଗୁରୁବାର ଦିନର ବି ଭିଡ଼ିଓ ଆଡ଼୍ କରିଛେଁ କିନି, ତ ବହୁତ ଲମ୍ବା ହେଇଯିବା କହିକିରି ମୁଇଁ ଏଥି କ୍ୟାପଚର୍ ନି କରି। ତାର୍ ପରେ କା ସଭେ ନିଜର୍ ନିଜର୍ କାମ୍ ଥି ବ୍ୟସ୍ତ ଥିଲୁଁ କିନି, ତ ହେଥିର୍ଲାଗି ଭିଡ଼ିଓ ବି ବେଶୀ ଲେଖା କ୍ୟାପଚର୍ ନି କରି। ତ ଇଟା ବଡ଼ ବୋହୂ କହିଲେ ଯେ ଚଲ ଇଟାକେ ଏଖେନ୍ ସଙ୍ଖଲି ସୁଖଲା ଦଉଁ କହିଲେ, ଆଉ ଇଟା ବୋହୂ ସେ ଯେନ୍ ପୂଜା କରିଥିଲେ ଏଟା ସଙ୍ଖଲି ଦଉଛନ୍। ଆଉ ଦାଦା ବି କହିଲା ଯେ ଫଟୋ ଗୁରାକେ ଭିତରେ ରଖିଦିଅ କହିକିରି। ତ ଏଇଟା ବଡ଼ ବୋହୂ ଏଇଟା ସଙ୍ଖଲୁଥିଲେ ପୂଜା ସାମାନ, ଆଉ ବାକି ଛୁଆମାନେ ସଭେ ଏଇଟା ଯେନ୍ ଆସିଥିଲେ ସେମାନକେ ଏଇଟା ସିଆଡ଼େ ଖାଇବାର ବନ୍ଦୋବସ୍ତ ବି କରୁଛନ୍ ଆଉ ଦିଆ ଥୁଆ କରୁଛନ୍ ସବକେ। ତାରପରେ ଏଇଟା ବୋହୂକେ ମୁଇଁ କହୁଥିଲି ପ୍ରସାଦ ଟିକେ ଟିକେ ଏଟା ଦେବାର୍ ଲାଗି, ଯେନ୍ ପଛେ ଆସିଥିଲେ ଗୁରାକେ ନି ଦେଇକିନି। ଆଉ ଏଇଟା ଛୁଆମାନେ ବି ଖାଇସାରିଲେନ ଆମର୍ ଘରର୍, ଆଉ ମତେ ବି କହୁଥିଲେ ଯେ ଜଲ୍ଦି ଖାଇକରି ନେଇ ଛାଡ଼ମୁ କହିକିରି, କାଏଁଯେ ମୋର୍ ଶ୍ୱଶୁର ଏକଲା ଅଛନ୍ ନା, ହେଥିର୍ ଲାଗି। ଆସି ଆସିକରି ଦେଖୁଥିଲୁ, ଫିର୍ ବି ଏଇଟା ମୁଇଁ ଆଉ ଲିପ୍ସା ଖାଇବାର୍ ଲାଗି ବସି ଯାଇଛୁଁ। ତାପରେ ଖାଇସାରିଲେ ଏଇଟା ଏଖେନ୍ ମତେ ନେଇ ଛାଡ଼ବେ।
ଦେଖ ଗାଇସ୍ ମାନେ, ସବେ ଖାଇ ଖୁଆ କରି ଇଟା ପଲାଲେନ, ଇଟା ଘରର୍ ଗୁରା ବାକି ଅଛନ୍, ଆଉ ଆମେ ବାହାରର୍ ଗୁରା ଖାଇକରି ପଲଉଛୁଁ। ଘର ଯାଉଛୁ, ବାଏ ବାଏ। ଏ ଚାବି ସୋର କରବୁ ବର୍ଷା। ଦେଖ हमर ଡ୍ରାଇଭର ବାବୁ।
World wide handsome.
ଏଟା ଜି ନା ହେନ୍ତା କେନ୍ତା କହିଦେସି?
ତାର କଣ୍ଟ୍ରି ଥିବା ନା, ଆମର
ନାଇଁ ବୋ, ୱାର୍ଲଡ ୱାଇଡ ହ୍ୟାଣ୍ଡସମ୍ କହିଲେ ପୁରା ୱାର୍ଲଡ ରେ।
ଫୁଲ ଫର୍ମ କାଣା?
ଡିପାର୍ଟମେଣ୍ଟ।
କାଁ ଡିପାର୍ଟମେଣ୍ଟର?
କୋଲ।
ଓ, କାଲ କୋଇଲା ମନ୍ତ୍ରୀ।
ଏଟା ଆମର ଆଶିଷ ହ୍ୟାଣ୍ଡସମ୍ ଚଲାଉଛନ୍ ଗାଡ଼ି। ଆଉ ଇନେ ବର୍ଷା ରାଣୀ ମ୍ୟାଡମ ବସିଛନ୍ତି ଆଗଦି। ଆଉ ପଦି ଲିପ୍ସା ରାଣୀ ଆଉ ଆମର ଦିବା ହ୍ୟାଣ୍ଡସମ୍। ନା ବାବୁ। ଦେଖ ତ ଯେ। ପାପା।
ଦିଲୀପ ଠର୍କି।
ଠର୍କି।
ଦେଖ ଇଟା ସୁନୀଲ ଛେତ୍ରୀ, ସାନିଆ ମିର୍ଜା ଲେଖି କେନା ଦିଶୁଛନ୍ ଇଟା।
ଗୁକେଶ ଡି। ଗୁକେଶ ଖତରା ହେଇଛି।
ଏଟା ନା ଲାଗି ଖାଲି।
ଏ ଆଶିଷ, ତୋର ବାପା ମତେ ଜନ୍ମାଷ୍ଟମୀ ଥି ଏନ୍ତା ଆନି ଛାଡ଼ଲା, ଜୀବନ କେ ପଠେଇ କରି। ଇଦି ଯେ ସୁମିତ ଜାନଛୁ, ଇଦି ଯେ ହାତ କେ ଏକା ଏଇଟା ତ ତୋର ଲାଷ୍ଟ ମିନିଟ୍ କହିଲା।
ବାଜିଲାନ, ଏଖେନ୍ 5-10 ମିନିଟ୍ ଶୋଇମୁ, ତାରପରେ ତ ଫେର୍ ଉଠମୁ। ତ ଏଇଟାକେ ରଖି ଆସି ଏନ୍ତା ଏଥିକେ ଦେଇ ଦେଇଛେ ସବୁକେ।
ରାତି ପାଏନ୍ ପାଏନ୍ ହେଇକିରି ଯେନ୍ କାମ୍ କୁମା କରିଦେଲି ବେଲେ ମୋର୍ ଗୋଡ଼ ହାତ ପୁରା ଥଣ୍ଡା ଥି ଶୂନ୍ ହେଇଯାଇଥିଲା। ତ ଇଟା ସେକିଦେଲି, ଗରମ କରିକିରି ସେକି ହେଲି ବେଲେ ଟିକେ ଭଲ୍ ଲାଗଲା ମତେ କହ। ତାରପରେ ରାତି ତ ଲେଟ୍ ଥିକେ ଶୁଇଲି ଆଉ ସକାଲେ ଜଲ୍ଦି ବି ଉଠିଗଲା ଗୁରୁବାର ଲାଗି। ଲେଟ୍ ଥିକେ ଶୁଇବ ଆଉ ଜଲ୍ଦି ଉଠିଲେ ଟିକେ ଭଲ୍ ବି ନି ଲାଗେ। ତାରପରେ ମୁଡ଼୍ ଧୁଇ ଧୁଇ କରି ଗାଧି ଦେଇଥିଲି କିନି, ତ ମୋର୍ ସଙ୍ଗେ କାଣା ହେଲା ଯେ ମୁଇଁ ଆପଣମାନକେ ଆଉ ଟିକେ ପରେ କହେବି। ତ ଇଟା ମୁଇଁ ରେଡ଼ି ରୁଡ଼ା ହେଇଯାଇଥିଲି ନ, ଖାଲି ଅଲତା ନି ଲଗେଇଥିଲି, ପଛେ ଲଗାବି ନ। ଆଉ ଇଟା ମତେ ତ ପୁରା କେନ୍ତା ଲାଗୁଥିଲା, ଭଲ୍ ନି ଲାଗୁଥିଲା। ଆଉ ଇଟା ଦେଖ, ଝୁଟି ବନେଇଛେ ଯେ ନୁହେଁ ସୁଖେ, ମା'ଙ୍କର ପେଚା ବି ବନେଇଛେ ମୁଇଁ, ଯେନେ ପୂଜା କରସି ହେନେ। ତାରପରେ ଇଟା ମୁଇଁ ପଲେଇ ଆଇଲି ନ ବରନ୍ କରବାର୍ ଲାଗି ମା'କେ, ଆଉ ଏଖେନ୍ ସ୍ୱାଗତ କରିକିରି ନେଇଯିବି। ଇନା କଦେଲ ପତର୍ ନି ଆନି, କାଲ୍ ତ ଲେଟ୍ ନାଇଟ୍ ଥି ଆଇଲି, ଆପଣମାନେ ତ ଜାନଲେ। ବେଲେ କଦେଲ ପତର୍ କେନୁ ପାଏବି କହ? ଆଘନୁ ଆସିଥିଲେ ଯୁଗାଡ଼ କରି ହେସି, ଆଉ ରାତି ଆଇଲି ବେଲେ କେନୁ ଆନବି? କଦେଲ ପତର୍ ନି ଆନି ବେଲେ କଦେଲ ପତର୍ ନି ଥାଇ, ଯେନ୍ ଯେନ୍ଟା ଥିଲା ହେଥି ଆଡ଼ଜଷ୍ଟ କରିଦେଲି। ଆଉ ମା'କେ ଏଖେନ୍ ବରନ୍ କରିକିରି ନେଇଯିବି। ଆଉ ମୁଇଁ ସବୁ ଗୁରୁବାର ଦିନ କିନି ହେ ମା'ଙ୍କର ସ୍ତୁତି ଗାଏସି, ଲକ୍ଷ୍ମୀ ପୁରାଣ ବହି ନି ଗାଏ। ଆଉ ସ୍ତୁତି ବି ଆପଣମାନେ ଟିକେ ଶୁନବେ, ଆଉ ଭୁଲ ଭାଲ ହେଇଥିଲେ ମତେ କ୍ଷମା କରିଦେବେ। ଆଉ ଏଇଟା ଦେଖ, ମା'ଙ୍କେ ବନ୍ଦାପନା କରିକିରି ମୁଇଁ ଭିତରକେ ଆନି ଆସଲିନ। ଆଉ ଏଖେନ୍ ମା'ଙ୍କେ ଗଧେଇ ଗୁଧା କରି ଇଟା ତାଙ୍କର୍ ଆସନ ଟିକେ ବସେଇ ଦେଇଛେଁ। ଆଉ ପହେଲା ତ କଲସି ସ୍ଥାପନା କରି ସାରିଲିନ, ସିନ୍ଦୁର ଚନ୍ଦନ ଇଟା ଗୁଆ ମନକେ ବି ଲଗେଇ ଦଉଛେଁ। ଆଉ ଏଟା ରଖିଦେଲି। ଆଉ ଏଖେନକା ଅଖଣ୍ଡ ଦୀପ ଜାଲବି। ଅଖଣ୍ଡ ଦୀପକେ ବି ଇଟା ଟିକେ ପୂଜା କରିଦଉଛେଁ, ସିନ୍ଦୁର ଚନ୍ଦନ ଲଗେଇଦେଲିନ ଆଉ ଅଖଣ୍ଡ ଦୀପ ଜାଲିଦେଲି। ଆଉ ଏଖେନକା ଯେନ୍ ଫୁଲ୍ ଫୁଲା ଯେନ୍ ଯେନ୍ଟା ଆନିଥିସି ସବୁ ଲଗେଇ ଲୁଗା ଦେମି କହ ତ। ଚାଲ, ଏଖେନ୍ ଇଟା ଯେନ୍ ଦୁବ୍ ଘାସ ଏଇଟା ନି ଗନି କହ, ତାର୍ ଆଗର୍ ଦିନ ହେନ୍ତେ ନ ମଢ଼େଇ ଦେଇଥିଲି। ପାନ୍ ପତର୍ ଦେଖ, ଏଇଥର କେଡ଼େ ବଡ଼ଟା ଆନି ଦେଇଛନ୍। ତ ଏଇଟା ଦୁବ୍ ଘାସ ନି ଗନି, ହେନ୍ତେ ନ ମଢ଼ାଲା ହେଇଥିଲା ବେଲେ ଏଇଟା ଗନି କରି ଦେଇ ଦଉଛେଁ। ତାରପରେ ଏଇଟା ଅଁଲା ଡାଲ୍ ଦେଖ, ମସ୍ତ ଦିଶୁଛେ, ପୁରା ଫ୍ରେଶ୍ ଫ୍ରେଶ୍। ଆଉ ଏଇଟା ଫୁଲମାଲ ମୁଇଁ କିନି ମା'ଙ୍କେ କେନ୍ଟା ଦେବି ଆଉ କଲସି ଦେବତାକେ କେନ୍ଟା ଦେବି ଭାବୁଥିଲି। ଦୁଇଟା, ଗୋଟେ ଛୋଟଟା ଗୋଟେ ବଡ଼ଟା ଥାଏ କିନି। ତ ଏଟା ଦେଖୁଥିଲି, ଏଇଟା ମା'କେ ଦେବି କି କେନ୍, ତାପରେ କଲସିକେ ଦେଇଦେସି, ଏଇଟା ଟିକେ ଛୋଟ ଅଛି କହିଲି। ଆଉ ଏଇଟା କଲସିକେ ଦେଇଦେଲି, ଆଉ ଗୋଟେଟାକେ ମା'ଙ୍କେ ଦେବି। ତାରପରେ ଏଖେନକା ସ୍ତୁତି ଗାମା, ଆପଣମାନେ ବି ମନ ଧ୍ୟାନ ଦେଇକିରି ଶୁନବେ। ବେଲ୍ ମୁଇଁ ସ୍ତୁତି ଗାଉଥିବି, ଇଟା ଶୁନିକିରି ଆପଣମାନଙ୍କର ଦିନଟା ଭେଲ୍ ଭଲ୍ ବନିଯିବା। ସ୍ତୁତି ଟିକେ ଯଦି କିଛି ଗଡ଼ବଡ଼ ହେଇଯାଇଥିଲେ ମୋତେ କ୍ଷମା କରିଦେବେ। ଆଉ ଏଇ ସ୍ତୁତି ପାଠ ଥିନ ଭିଡ଼ିଓକେ ଏଣ୍ଡ କର୍ମା। ଆଦିଲକ୍ଷ୍ମୀ ନମସ୍ତେस्तु परं ब्रह्मा स्वरूपिणी, यशो देहि धनं देहि सर्वकामक्ष देहि मे। सन्तानलक्ष्मी नमस्तेस्तु पुत्रपौत्रप्रदायिनी, पुत्रं देहि धनं देहि सर्वकामक्ष देहि मे। विद्यालक्ष्मी नमस्तेस्तु ब्रह्मविद्यास्वरूपिणी, विद्यां देहि कलां देहि सर्वकामक्ष देहि मे। धनलक्ष्मी नमस्तेस्तु सर्वदारिद्र्यनाशिनी, धनं देहि श्रियं देहि सर्वकामाक्ष देहि मे। धान्यलक्ष्मी नमस्तेस्तु सर्वाभरणं भूषिते, धान्यं देहि धनं देहि सर्वकामाक्ष देहि मे। मेधालक्ष्मी नमस्तेस्तु कलिकल्मषनाशिनी, प्रज्ञां देहि श्रियं देहि सर्वकामाक्ष देहि मे। गजलक्ष्मी नमस्तेस्तु सर्वदेवस्वरूपिणी, अस्माश्च गोकुलं देहि सर्वकामाक्ष देहि मे। धीरलक्ष्मी नमस्तेस्तु परशक्तिस्वरूपिणी, वीर्यं देहि बलं देहि सर्वकामाक्ष देहि मे। जयलक्ष्मी नमस्तेस्तु सर्वकार्यजयप्रदे, जयं देहि शुभं देहि सर्वकामाक्ष देहि मे। भाग्यलक्ष्मी नमस्तेस्तु सौमङ्गल्यं विवर्धिनी, भाग्यं देहि श्रियं देहि सर्वकामाक्ष देहि मे। कीर्तिलक्ष्मी नमस्तेस्तु विष्णुवक्षस्थलस्थिते, कीर्तिं देहि श्रियं देहि सर्वकामाक्ष देहि मे। आरोग्यलक्ष्मी नमस्तेस्तु सर्वरोगनिवारिणी, आयुर्देहि श्रियं देहि सर्वकामाक्ष देहि मे। सिद्धलक्ष्मी नमस्तेस्तु सर्वसिद्धिप्रदायिनी, सिद्धि देहि श्रियं देहि सर्वकामाक्षं देहि मे। सौन्दर्यलक्ष्मी नमस्तेस्तु सर्वालङ्कारशोभिते, रूपं देहि श्रियं देहि सर्वकामाक्षं देहि मे। साम्राज्यलक्ष्मी नमस्तेस्तु भुक्तिमुक्तिप्रदायिनी, मोक्षं देहि श्रियं देहि सर्वकामाक्षं देहि मे। मङ्गले मङ्गलाधारे मङ्गले मङ्गलप्रदे ମଙ୍ଗଳାର୍ଥେ ମଙ୍ଗଲେଶୀ ମଙ୍ଗଳାୟಂ ଦେହି ମେ ସଦା। ସର୍ବମଙ୍ଗଳಂ ମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଦେବୀ ନାରାୟଣୀ ନମସ୍ତୁତେ। ଶୁଭಂ ଭବତୁ କଲ୍ୟାଣୀ ଆୟୁରାରୋଗ୍ୟ ସମ୍ପଦାମ୍। ଇତି ଶ୍ରୀ ଲକ୍ଷ୍ମୀ ସ୍ତୁତି ସମ୍ପୂର୍ଣ୍ଣମ୍।
ଆଜକା ମୁଇଁ ବେଶୀ ଭିଡ଼ିଓ ବି ନି ବନେଇଥିଲି। ଆଉ ଏଇଟା ଦେଖ, ମୁଇଁ ମା'କେ ଭୋଗ ଲଗାବାର ଲାଗି ଏଇଟା ସିଝା ମଡ଼ା ପିଠା ବନେଇଛେ, ଆଉ ଅଟାର କାକରା ପିଠା ବନେଇଛେ, ଆଉ କ୍ଷୀରି ବନେଇଛେ, ଆଉ ଏଇଟା ପାନ୍ ଗୁଟେ ବନେଇଥିଲି। ମା'କେ ଭୋଗ ଲଗେଇଦେବି ଏଖେନ୍।